ଜନତା ମଇଦାନରେ ହେଉଛି ବିଜେପି ପ୍ରତିନିଧି ସମ୍ମିଳନୀ। ସମ୍ମିଳନୀରେ ଯୋଗଦେବାକୁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 11:40ରେ ବିମାନ ବନ୍ଦରରେ ପହଞ୍ଚିବେ। ରାଷ୍ଟ୍ରୀୟ ସଭାପତି ହେବା ପରେ ନଡ୍ଡା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଥିବାରୁ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ରହିଛି। ନଡ୍ଡାଙ୍କୁ ସ୍ୱାଗତ କରିବାକୁ ବିଜେପି ଜୋରଦାର ପ୍ରସ୍ତୁତି କରିଛି। ପଞ୍ଚାୟତ ସ୍ତରୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। 2024 ନିର୍ବାଚନ ନେଇ ଆଲୋଚନା ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ଜନତା ମଇଦାନରେ ଆଜି ବିଜେପିର ପ୍ରତିନିଧି ସମ୍ମିଳନୀ ହେଉଛି ଏବଂ ଜେପି ନଡ୍ଡା ଆସୁଛନ୍ତି, ଗୁରୁ ମନ୍ତ୍ର ଦେବେ କର୍ମୀମାନଙ୍କୁ, କାରଣ 2024 ହେଉଛି ମୂଳ ଲକ୍ଷ୍ୟ ଏବଂ 24 ପାଇଁ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି କରିଦେଇଛନ୍ତି, ବିଜେପି ମଧ୍ୟ ଏଥିରେ ପଛରେ ପଡ଼ିନି।
ନିଶ୍ଚିତ ଭାବରେ ଯେଉଁଥିପାଇଁ ଜେପି ନଡ୍ଡା ଆସୁଛନ୍ତି, ସେଥିପାଇଁ ଜନତା ମଇଦାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ, ତା ଅର୍ଥ ପଞ୍ଚାୟତ ସ୍ତରରେ ବିଜେପିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀ, ଏଇମାନଙ୍କର ଏକ ସମ୍ମିଳନୀ ହେଉଛି। ଯେଉଁମାନେ ବୁଥକୁ ସମ୍ଭାଳିବେ, ଯେଉଁମାନେ ବୁଥ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବେ, ସେଇମାନଙ୍କର ସମ୍ମିଳନୀରେ ଉଦ୍ବୋଧନ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ସୁଶ୍ରୀ, 2024 ନିର୍ବାଚନ ପାଇଁ ଇଏ ଭାରତୀୟ ଜନତା ପାର୍ଟିର ଏକ ମହାପ୍ରସ୍ତୁତି ହେଉଛି ଏବଂ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା। ଆଜି ଏଠି ପହଞ୍ଚିବେ, ଯେମିତି କହୁଥିଲେ 11:40ରେ ପହଞ୍ଚିବା ପରେ ସେ ସିଧାସଳଖ ପାର୍ଟି ଅଫିସକୁ ଯିବେ, ତାପରେ ଏଠିକି ଆସିବେ ଏବଂ ତା ସହିତ ଆପଣ ଦେଖିବେ ଏଠିକା ସମ୍ମିଳନୀ ସରିବା ପରେ ସେ ପୁରୀ ଗସ୍ତ ଅଛି। ଆସନ୍ତାକାଲି ମଧ୍ୟ ଦଳୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଆପଣ ଲୋକଙ୍କୁ ଦେଖୁଥିବେ, ସମସ୍ତେ ଯେଉଁମାନେ ପଞ୍ଚାୟତ ସ୍ତରରୁ ଆସିଛନ୍ତି ସେମାନେ ଆସିକି ପହଞ୍ଚି ଗଲେଣି ଜନତା ମଇଦାନରେ। ଜେପି ନଡ୍ଡା ଯେହେତୁ ଆସୁଛନ୍ତି, ସେ ତାଙ୍କର ଉଦ୍ବୋଧନ ଦେବେ, ଦଳ ସଂଗଠନକୁ କିପରି ଶକ୍ତିଶାଳୀ କରାଯିବ ସେ ବାବଦରେ ଗୁରୁମନ୍ତ୍ର ଦେବେ। ତେଣୁ ମାଆମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଏକାବେଳେ ଆସିଛନ୍ତି ଏଠିକି ଉଦ୍ବୋଧନ ଦେବା ପାଇଁ ଏବଂ ଶୁଣିବା ପାଇଁ ଜେପି ନଡ୍ଡାଙ୍କ ଠାରୁ 2024ରେ ବିଜେପିର କ'ଣ ରଣନୀତି ହେବ, କେମିତି ଲଢ଼େଇ ହେବ, ମୁକାବିଲା କେମିତି କରାଯିବ ବିଜେଡି ସହିତ, ତାର ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ ଏଠି ଏବଂ ଜେପି ନଡ୍ଡା ସେ ଗୁରୁମନ୍ତ୍ର ଦେବେ। ଜେପି ନଡ୍ଡାଙ୍କ ସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ପ୍ରଭାରୀ ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରୀ, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ସାଂସଦ, ବିଧାୟକ।
ଜେପି ନଡ୍ଡା ଆସୁଛନ୍ତି ଏବଂ ଗୁରୁ ମନ୍ତ୍ର ଦେବେ କର୍ମୀମାନଙ୍କୁ, କିଭଳି ନିର୍ବାଚନ କଥା, ଏଥିସହିତ କିଭଳି ବିଜେଡି ସହିତ ମୁକାବିଲା କରାଯାଇପାରିବ, ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।